ସୁପ୍ରଭାତମ୍। अद्य दिवसः सर्वेषां कृते ମଙ୍ଗଳମୟ ଭବତୁ ଇତି ବିବାହ ପଦାରବିନ୍ଦୟଃ ବିନମ୍ର ପ୍ରାର୍ଥନା। ମୁଁ ଅନୁଷ୍କା ପାତ୍ର, ବୋରିଗୁମା ସରସ୍ୱତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀର ଛାତ୍ରୀ। ମୁଁ ଆଜି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ବୋଧକଥା ନେଇ ଆସିଛି। ସେ ବୋଧକଥାର ନାମ ହେଉଛି ପ୍ରକୃତ ବନ୍ଧୁ। ଚାଲ ଶୁଣିବା। ଚିକୁ ନାମକ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପଢୁଥିଲା। ଚିକୁ ସ୍କୁଲ ମଧ୍ୟ ସବୁଦିନ ଯାଉଥିଲା। ତାର ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ, ଯେପରି ସମୁ, ମନୁ, ମିତା ଓ ରୂପା। ସମୁ ଚିକୁର ସବୁଠାରୁ ଭଲ ସାଙ୍ଗ ଥିଲା। ଦିନେ ଚିକୁର ଦେହ ବହୁତ ଖରାପ ହେଲା। ଯେତେ ଔଷଧ ଖାଇଲେ ମଧ୍ୟ ତାର ଦେହ ଭଲ ହେଲା ନାହିଁ। ତାର ମନ ଭଲ ରହିଲା ନାହିଁ। ପାଠ ପଢାରେ ମଧ୍ୟ ତାର ମନ ଲାଗିଲା ନାହିଁ। ସେ ଦିନେ ତା ଘର ଝରକା ପଟେ ରାସ୍ତାକୁ ଦେଖୁଥାଏ। ସେତିକି ବେଳେ ଗୋଟିଏ ଠେକୁଆ ସାଇକେଲରେ ଯାଉଥିବାର ଦେଖିଲା। ତାହା ଦେଖି ଚିକୁ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତା ପରଦିନ ସେ ପୁଣି ଥରେ ଦେଖିଲା ଯେ ରାସ୍ତାରେ ଗୋଟିଏ ଠେକୁଆ ସାଇକେଲରେ ଯାଉଛି। କିଛି ସମୟ ପରେ ଚିକୁ ଘର ବାହାରକୁ ଆସିଲା। ଠେକୁଆଟି ତା ଆଡ଼କୁ ଅନାଇ ଟା ଟା କରି ପଳାଇଲା। କିଛି ଦିନ ଧରି ସେ ବହୁତ ପଶୁମାନଙ୍କୁ ଦେଖିଲା, ଯେପରି ବାଘ, ଭାଲୁ, ହରିଣ। ତାର ମନ ବହୁତ ଖୁସି ହେଇଗଲା। ସେ ତାର ପାଠ ପଢାରେ ମଧ୍ୟ ମନ ଲାଗିଲା। ସ୍କୁଲ ଗଲା। ସ୍କୁଲରେ ତାର ସାଙ୍ଗମାନେ ତାକୁ ଦେଖି ବହୁତ ଖୁସି ହେଲେ। ଚିକୁ ତାର ସାଙ୍ଗମାନଙ୍କୁ ସେ ଘଟଣା ବିଷୟରେ ସବୁ କହିଲା। ସେମାନଙ୍କୁ ଏବେ ଦେଖି ପାରୁନଥିବାରୁ ଚିକୁ ବହୁତ ଦୁଃଖିତ ଥିଲା। ତାହା ଦେଖି ସମୁ କହିଲା ଯେ ସେ ପଶୁମାନେ ହେଉଛନ୍ତି ମୁଁ। ମୁଁ ତମକୁ ସୁସ୍ଥ କରିବା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ପଶୁର ପୋଷାକ ପିନ୍ଧି ତମ ଘର ଆଗ ଦେଇ ସାଇକେଲରେ ଯାଉଥିଲି। ଏହା ଶୁଣି ଚିକୁ ଆଖିରେ ଲୁହ ଆସିଗଲା। ସେ ସମୁକୁ କଣ୍ଢେଇ ପକାଇ କହିଲା ଯେ ମୋତେ ସୁସ୍ଥ କରିଥିବାରୁ ତମକୁ ବହୁତ ଧନ୍ୟବାଦ। ଏହି ଗପରୁ ଆମେ ଶିଖିଲେ ଯେ ପ୍ରକୃତ ବନ୍ଧୁ ଗୋଟିଏ ଅମୂଲ୍ୟ ରତ୍ନ ସମାନ। ମୋର ଏଇ ବଧ କଥାକୁ ଶୁଣିଥିବାରୁ ଧନ୍ୟବାଦ। ମୁଁ ପୁଣି ଥରେ ଗୋଟିଏ ନୂଆ ବଧ କଥା ସହ ତମ ସାମ୍ନାକୁ ଆସିବି।